ଦ୍ୱିତୀୟ ବଂଶାବଳୀ 20:3।
ତହିଁରେ ଯିହୋଶାଫଟ୍ ଭୀତ ହୋଇ ସଦାପ୍ରଭୁଙ୍କର ଅନ୍ୱେଷଣ କରିବା।
ଭୀତ ହେଇ, କଣ ହେଇ? ଯିହୋଶାଫଟ୍ ଭୀତ ହେଇ। କୋଉଥିପାଇଁ ଭୀତ ହେଲା ଭାଇ? ମରବାର ଅଛି କାଲିକି ଦିନରେ, ମରବାର ଅଛି ଅଳ୍ପ ସମୟରେ, ମୋ ଜୀବନ ଖତମ। Hallelujah, hallelujah, hallelujah. ପରମେଶ୍ୱରଙ୍କ ଠାରେ ଭୀତ ହେଇକି ସେ ଆସୁଛି। କଣ ଭାଇ, କଣ ପଢନ୍ତୁ।
ସଦାପ୍ରଭୁ ଅନ୍ୱେଷଣ କରିବାକୁ ପ୍ରଭୁ
ସଦାପ୍ରଭୁଙ୍କ ଠାରେ ଅନ୍ୱେଷଣ କରିବାରେ ସେ କଣ ହେଲେ? ତାପରେ?
ପୁଣି ଯିହୁଦାର ସର୍ବତ୍ର ଉପବାସ ଘୋଷଣା କରାଇଲେ।
ହଁ, ଗୋଟେ ପ୍ଲାନିଂ କଲେ, ମୋର ଦୁର୍ବଳତା ମୁଇଁ ପ୍ରଭୁ ପାଖରେ ନାଇଁ, ଏଣୁ ମୁଁ ପ୍ରଭୁ ପାଖକୁ ଯିବି। ଉପବାସ ରୋଗ ବେଳେ ଉପବାସ ହୁଅ ନାହିଁ। ଉପବାସ ଏହା ଜାଣ, ମୋ ପ୍ରଭୁ ସହିତ ମୋ କନେକ୍ସନ ଯୋଡ଼ିବା ପାଇଁ ଉପବାସ କରନ୍ତୁ। Hallelujah, hallelujah. ଫାଷ୍ଟିଂ ଏଇଟା ନାହିଁ ମୋ ଜୀବନରେ ଉନ୍ନତି ଆସୁ। ଫାଷ୍ଟିଂ ଏହା, ମୋ ପ୍ରଭୁ ସହିତ ମୋ ରିସ୍ତା ଯୋଡ଼ି ହେଉ। ତାହା ଉପବାସ, ପ୍ରଭୁ ସହିତ ବାସ। ଯିହୋଶାଫଟ୍ ସେ ନିଜେ ଫାଷ୍ଟିଂ ରହୁ ରହୁ ଡିକ୍ଲେୟାର କଲା। କାହାକୁ ଡିକ୍ଲେୟାର କଲା ଭାଇ?
ଯିହୁଦାର।
ଏ ଯିହୁଦାର ଲୋକମାନେ, ମୋର ଲୋକମାନେ, ଆସ ଆମେ ଫାଷ୍ଟିଂ କରିବା, ଆସ ଆମେ ଉପବାସ କରିବା, ନହେଲେ କାଲିକି ଦିନରେ ସଫା ହେଇଯିବା। କାରଣ ଗୋଟିଏ ଲୋକ ଆସୁଛି କି ଭାଇ ମାରବା ପାଇଁ? କେତେ ଜଣ ଆସୁଛନ୍ତି? କେତେଟା ରାଜ୍ୟରୁ? ଏଇ ପଦରେ ଲେଖା ଅଛି ସବୁ। ଏପଟେ ସମସ୍ୟା, ଏପଟେ ସମସ୍ୟା, ଏପଟେ ସମସ୍ୟା, କୁଆଡେ ଯିବ? ଏଣୁ ପରମେଶ୍ୱରଙ୍କର ବାକ୍ୟ କହେ, କଣ କହେ? ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ଏ ପର୍ବତ ଆଡ଼େ ଗଲେ କଣ ତମକୁ ଖାଲି ବଡ ଆଗେ ଦେଖାଯିବ, ହଁ କି ନାଇଁ? ଆଉ କିଛି ମିଳିବ? ପର୍ବତରେ କେବେ ଯାଇକି ଚିଲେଇଛନ୍ତି କି? କେବେ ଯାଇକି ଚିଲେଇବେ? ଯଦି ବି କାହାକୁ ଯଦି ବି ଡାକିବେ ଭାଇ ବୋଲିବେ, ସେ ଆବାଜ ତମ କାନରେ ଏକା ଆଇବ। ସେ ଆବାଜ ତମ କାନରେ ଏକା ଆଇବ। ସେ ଆବାଜ ପଛକୁ ଫେରବ ଯିବ। Hallelujah, hallelujah. ଏଣୁ ଗୀତ ରଚକ ବି କହନ୍ତି, ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ମୋ ସାହାଯ୍ୟ କୋଉଠାରୁ ଆସିବ? କୋଉଠୁ ଆସିବ? ଯଦି ଆସିବ ତାହେଲେ ସଦା ପ୍ରଭୁଙ୍କ ଆଡୁ ହିଁ ଆସିବ, ମନୁଷ୍ୟ ଆଡୁ ଆସିବ ନାହିଁ। ହାଲେଲୁୟା। ଯିହୋଶାଫଟ୍ ସେ ଗୋଟେ ମନୁଷ୍ୟ ପାଖକୁ ଗଲା କି? ଗୋଟେ ତା ସ୍ତ୍ରୀ ପାଖକୁ ଗଲା କି? ହେଲୋ ରାଣୀ, ହେଲୋ ମୋ ସୁନ୍ଦରୀ, କେମିତି କରିବା ବୋଲି କହିଗଲା କି? ସେ ଜାଣିଲା, ଏ ସର୍ବଶକ୍ତିମାନ, ସର୍ବବ୍ୟାପୀ, ସର୍ବନ୍ତର୍ଯାମୀ ପ୍ରଭୁ ପରମେଶ୍ୱର ପାଖକୁ ମୁଁ ଯାଇନାହିଁ, ମୁଁ ତା ସହିତ ମୋର କନେକ୍ସନ ଠିକ ନାହିଁ। ମୁଁ ସେଇ ପ୍ରଭୁ ସହିତ ମୋର କନେକ୍ସନ ଯୋଡ଼ିବି, ସେ ପ୍ରଭୁ ସହିତ ମୁଁ ସମ୍ପର୍କ ରଖିବି, ସେ ପ୍ରଭୁ ସହିତ ମୁଁ ଯେତେବେଳେ ଯିବି ମତେ କିଏ କିଛି କରିପାରିବେ ନାହିଁ। Hallelujah, hallelujah, hallelujah. ଯିହୋଶାଫଟ୍ ଗୋଟେ ପ୍ଲାନ୍ କଲା। ଆଜି ଆପଣମାନେ ଗିର୍ଜା ଆସୁଛନ୍ତି, ଆମେ ଗିର୍ଜା ଯାଉଛୁ, ବାଇବେଲ ପଢୁଛୁ, ଆରାଧନା କରୁଛୁ, ତାହା ନୁହଁ ମୋର ଭାଇ ଭଉଣୀ ମାନେ। କନେକ୍ସନ, ଏ ହାର୍ଟର କନେକ୍ସନ। ମୁଁ ଆଜି ହାର୍ଟର କିଛି ବିଷୟ କହିବା ପାଇଁ ପ୍ରସ୍ତୁତି ଥିଲି। ହାଲେଲୁୟା। ସମୟର କିଛି ସ୍ୱଳ୍ପ ସକାଶୁ ମୁଁ ବନ୍ଦ କରି ବାହାରୁଛି। ହାର୍ଟର କନେକ୍ସନ ଯୋଡୁଛନ୍ତି। ପ୍ରଭୁଙ୍କର ହାର୍ଟ, ହୃଦୟ ଓ ଦୟାରେ ବିଗଳିତ ହେଇଗଲା। ସମସ୍ତେ କହିବା ଦୟା, ମୋର ଯୀଶୁ ଦୟା, ମୋର ଯୀଶୁ ଦୟାଳୁ, ମୋର ଯୀଶୁ ଦୟାଳୁ, ମୋର ଯୀଶୁ ଦୟାଳୁ। ଗୋଟେ କଥା କହିବି କି? ଆପଣ ଯେତେବେଳେ ଆପଣଙ୍କ ଯୀଶୁ ପାଖକୁ ଯିବେ, ଆପଣଙ୍କ ଯୀଶୁ ଦୟାରେ ବିଗଳିତ ହେବେ। ହାଲେଲୁୟା। ଆପଣଙ୍କ ଲୁହର କଷ୍ଟକୁ ଦେଖିପାରିବେ ନାହିଁ। ହେ ଯିହୋଶାଫଟ୍, ତୋର ସୈନ୍ୟ ସାମନ୍ତ ଯୁଦ୍ଧ କରିବେ ନାହିଁ। ହେ ଯିହୋଶାଫଟ୍, ତୋର ଟଙ୍କା ନାହିଁ। ହେ ଯିହୋଶାଫଟ୍, ତୁ ବର୍ଚ୍ଛା ବାହାର କରିବୁ ନାହିଁ। Hallelujah, hallelujah. ଯେବେ ତୁ ମୋର ପାଖକୁ ଆଇଛୁ, ମୁଁ ତୋ ପାଇଁ ଯୁଦ୍ଧ କରିବା, କାରଣ ଏ ଯୁଦ୍ଧ ତୋର ନାହିଁ, ଏ ଯୁଦ୍ଧ ମୋର। Wow, hallelujah, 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 hallelujah. ଆଜି ଆପଣମାନଙ୍କୁ ଗୋଟିଏ କଥା କହି ରଖିବା ନିମନ୍ତେ ଚାହିଁବି। ଆଜି ଯଦି କିଏ ଷ୍ଟ୍ରେସରେ ଅଛନ୍ତି, କିଏ ଚିନ୍ତାରେ ଅଛନ୍ତି, କିଏ ଅଭାବରେ ଅଛନ୍ତି, କିଏ ଦୁଃଖରେ ଅଛନ୍ତି, କିଏ ଅଭାବରେ ଅଛନ୍ତି, କିଏ କଷ୍ଟରେ ଅଛନ୍ତି, ରୋଗରେ ଅଛନ୍ତି, ଆପଣଙ୍କର ପ୍ରାର୍ଥନା ଶୁଣାଯାଉନାହିଁ, ଆପଣ କାହା ପାଖକୁ ଯାଇକରି ଯାଇ ଯାଇକରି ହାରିଗଲେଣି, ଆପଣ ଯିହୋଶାଫଟ୍ ପରି ବନି ଯାଆନ୍ତୁ, ଯିହୋଶାଫଟ୍ ପରି ବନି ଯାଆନ୍ତୁ। କୋଉ ଲୋକ ପାଖକୁ ଯାଆନ୍ତୁ ନାହିଁ, କୋଉ ପରିସ୍ଥିତି ପାଖକୁ ଯାଆନ୍ତୁ ନାହିଁ, କୋଉ ଲୋକଙ୍କର ରାଜନୀତି ପାଖକୁ ଯାଆନ୍ତୁ ନାହିଁ। ଆପଣ ଆସନ୍ତୁ ଯୀଶୁଙ୍କ ପାଖରେ, ଆପଣଙ୍କର ପ୍ରୋବ୍ଲେମ ସବୁ ସଲ୍ଭ ହେବ। Hallelujah, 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 hallelujah. ପ୍ରଭୁ କହିଲେ କଣ? ହେ ଯିହୋଶାଫଟ୍, ଏଇ ଯୁଦ୍ଧ ତୋର ନାହିଁ, ଯୁଦ୍ଧ ତମେ ଗୋଟେ କାମ କର। କଣ କର? ତମେ ଗୋଟେ କାମ କର, ଆରାଧନା କର, ଆରାଧନା କର। ତୋ ଦୁଃଖ ବେଳେ ଆରାଧନା କର, ତୋ କଷ୍ଟ ବେଳେ ଆରାଧନା କର, ତୋର ସମସ୍ୟା ବେଳେ ଆରାଧନା କର, ମୋ ଠାରେ ବିଶ୍ୱାସ କରି ଆରାଧନା କର। ହାଲେଲୁୟା। ପ୍ରଭୁଙ୍କ ପ୍ରିୟ ଦାସ କହୁଥିଲେ କଣ? ଯୁଦ୍ଧ ସମୟରେ ସୈନ୍ୟ ସାମନ୍ତ ଖଣ୍ଡା ଧରି ବାହାରିଲା ବେଳେ ମାନେ କଣ ଧରି ବାହାରୁଛନ୍ତି? ହାଲେଲୁୟା। ତାଳି ମାରି ମାରି କରି ବାହାରୁଛନ୍ତି, ପ୍ରଭୁଙ୍କର ପ୍ରଶଂସା। ଏ ତୁ ୟା ତୋତେ ଦେଖିବି ବଲବା ଲୋକମାନେ ସଦା ପ୍ରଭୁଙ୍କର ଧନ୍ୟବାଦ କର ବୋଲି ବାହାରୁଛନ୍ତି। Hallelujah, hallelujah, hallelujah. ତେଣୁ ପରମେଶ୍ୱରଙ୍କର ବାକ୍ୟ କହେ, हे दुनिया वालों, तुम किसके लिए पागल हो? ମୁଇଁ କାହା ପାଇଁ ପାଗଳ? ମୁଁ କାହା ପାଇଁ ପାଗଳ? କହିବା କି ମୁଁ ଯୀଶୁ ପାଇଁ ପାଗଳ ଅଟେ। ତେବେ ଯୀଶୁ ଆପଣଙ୍କ ପାଇଁ ପାଗଳ ହେଇସାରିଛନ୍ତି। ହାଲେଲୁୟା। ଦେଖ, ଏଇ ଯିହୋଶାଫଟ୍ ଚିନ୍ତା କଲା ନାହିଁ, ମରଣକୁ ଡରିଲା, ଡରିଲା, ਪਰ ଅଧିକ ଭୟ କଲା କାହାକୁ? Hallelujah, hallelujah. ଟିକେ ମନେ ପକେଇବା, ମୋର ବ୍ରାଣ୍ଡ ଲୋକ, ମତେ ବଢିଆ ଲୋକ ଦାଉଦ। ଆରେ ବାପା, ତୁ ଆ ପରେ, ମୋ ପ୍ରଭୁକୁ ମୁଁ ଭୟ କରୁଛି, ମୋ ପ୍ରଭୁକୁ ତୁ ଅପମାନ କରି କହୁଛୁ, ତୋତେ ମୁଇଁ ଦେଖିନେବି ରେ ବାପା, ଆ। Hallelujah, hallelujah. Same ଯେମିତି କହିଲା ଗଲିଆତ, ତାଠୁ ଆଉ ଟିକେ ୟୁନିକରେ କହୁଛି ଦାଉଦ, ତୋର ଏଇ ମାଂସ ସବୁ କାହାକୁ ଦେବି? ବେଷ୍ଟ କରି ଖୁଏଇବି। ହାଲେଲୁୟା। ସେ ଗଣ୍ଡିକୁ ଆଣିଲା କି ସେ ଛାଡ଼ି ଦେଇକରି ଆଇଲା। ସେଇ ସମୟରେ ଚିଲ ମାନେ ବେଶୀ ଥିଲେ, ସେମାନେ ଯାଇକରି ଖତମ କରିଦେଇଥିଲେ। Hallelujah. Praise the Lord, praise the Lord, praise the Lord. ସମସ୍ୟା ଆସୁଛି, ଅଭାବ ଆସୁଛି ମା, ଅଭାବ ଆସୁଛି ଆଜ୍ଞା, ସମସ୍ୟା ଆସୁଛି ଆଜ୍ଞା, ଦୁର୍ବଳ ଆସୁଛି ଆଜ୍ଞା, ଚିନ୍ତା କରନ୍ତୁ ନାହିଁ। ପ୍ରାର୍ଥନା କରୁଛନ୍ତି, ଦେଖା ଯାଉନାହିଁ ରାସ୍ତା, ଦେଖା ଯାଉନାହିଁ ରାସ୍ତା। ଇସ୍ରାଏଲ ଲୋକମାନେ ସମସ୍ୟା ଦେଇ ଗତି କରୁଛନ୍ତି। ଗୁପ୍ତ ଚୋର ଦୂତମାନଙ୍କୁ ଯେତେବେଳେ ପଠେଇଲେ, ସେମାନଙ୍କ ସହିତ କିଏ କିଏ ଯାଇଛନ୍ତି? ଦୁଇ ଜଣ ବଢିଆ ଲୋକ ଯାଇଛନ୍ତି। ସେମାନଙ୍କ ସହିତ କିଏ କିଏ ଯାଇଛନ୍ତି? ଯିହୋଶୂୟ, କାଲେବ ବି ଯାଇଛନ୍ତି। ଯିହୋଶୂୟ ଆଉ କାଲେବର କଥା ଅଲଗା ଆସୁଛି, ଆଉ ବାକି ସମସ୍ତେ କହୁଛନ୍ତି, ଆଜ୍ଞା, ସେ ଦେଶର ଲୋକମାନେ ଡେଙ୍ଗା ଡେଙ୍ଗା ଲୋକମାନେ, ସେ ଦେଶର ଲୋକମାନେ ହାଟା କାଟା ଲୋକମାନେ, ସେ ଦେଶର ଲୋକମାନେ ବୀର ଲୋକମାନେ, ଆମେ ତାଙ୍କୁ ପାରବା। ବାକି କଣ ଯିହୋଶୂୟ ଓ କାଲେବ କଣ କହୁଛନ୍ତି? ଯେବେ ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ଯେବେ ଆମେ ତାରି ଆରାଧନା କରୁଛୁ, ଏମାନଙ୍କୁ ସବୁ ପ୍ରଭୁ ଆମକୁ ଦେବେ। ହାଲେଲୁୟା। ଏଇଟା ପ୍ରଭୁଙ୍କର ଲୋକଙ୍କର କଥା। ପ୍ରଭୁଙ୍କ ଲୋକ ଅଭାବରେ ଥିବ ଆଉ ସେ କହିବ, ମୋ ସଦା ପ୍ରଭୁ ମତେ ଜଗେଇବେ। ବିଲ୍ ପେମେଣ୍ଟ କରିବାର ଅଛି, ଫିସ୍ ବାନ୍ଧବାର ଅଛି, ଆଉ ସେ ପ୍ରଭୁ କହିବେ, ପ୍ରଭୁଙ୍କ ଦାସ କହିବେ, ଆଜ୍ଞା, ଟିକେ ଅପେକ୍ଷା କର, ମୁଁ ପ୍ରାର୍ଥନା କରୁଛି, ମୋ ପ୍ରଭୁ ମତେ ଦେବେ। Hallelujah, hallelujah. ହମାନ ଭାଇକୁ ମୁଁ ଏହା କହିଲି, କଣ କହିଲି? ମୁଁ ଟଙ୍କା ଦଉନାହିଁ, ମୁଁ ତମକୁ ଇଜ୍ଜତ ଦଉନାହିଁ, ମୁଁ ତମକୁ ସମ୍ମାନ ଦଉନାହିଁ, ଗୋଟେ ବିଷୟ ଦଉଛି, ଯୀଶୁଙ୍କୁ ଦଉଛି ତମ ପାଖକୁ। Hallelujah, hallelujah. ମତେ ଯୀଶୁ ଦରକାର। I have need Jesus. ମତେ ଯୀଶୁ ଦରକାର। ଏ ଯୀଶୁ ଯେତେବେଳେ ଆସିଯିବ ନା, ମୋ ଲାଇଫ ଷ୍ଟାଇଲର ସମସ୍ତ ବିଷୟ ବଦଳିଯିବ। ଯୀଶୁ ଯୀଶୁ ଦରକାର ମତେ। ହାଲେଲୁୟା, ହାଲେଲୁୟା। ଇସ୍ରାଏଲ ଲୋକମାନେ କଣ କଲେ? ତାପରେ ପ୍ରଭୁ କହିଲେ, ଯାଅ, ସେ ବାଉଣ୍ଡ୍ରିର ଚାରିକାନି କଣ କର, ସବୁ ବାଉଣ୍ଡ୍ରି ଖୁଦି ଖୁଦି କରି ନଷ୍ଟ କର ବୋଲି କହିଲେ କି? ମାନେ ଟିକେ ପକା, ଇସ୍ରାଏଲ ଲୋକ କଣ କଲେ? ଦୁଗ୍ଧ ମଧୁ ଦେଶର ସେଇ ଚାରିଆଡେ କଣ କର? କୀର୍ତ୍ତନ କରି କରି, ଆରାଧନା କରି କରି କଣ କର? ପ୍ରଶଂସା କର। ଗୋଟେ ରାଉଣ୍ଡ ମାରିଲେ ଗୀତ ଆରାଧନା କରୁ କରୁ, ଆଉ ଗୋଟେ ରାଉଣ୍ଡ ମାରିଲେ, ଆଉ ଗୋଟେ ରାଉଣ୍ଡ ମାରିଲେ। ହାଲେଲୁୟା। ମୋ ପରି ଲୋକମାନେ, ଡରପୋକ ଲୋକମାନେ ଟିକେ ପଛରେ ପଛରେ ଦେଖିବେ ବି ଆସିକି ଏ ପୁରା ସଫା କରିଦେବେ। ବାକି ସମସ୍ତେ ଯିହୋଶୂୟ, କାଲେବ, କାରଣ ଏଇମାନେ ପରମେଶ୍ୱର ବାକ୍ୟରେ ଲେଖାଯାଏ, ଏମାନେ ସେ ସମୟରେ ପରମେଶ୍ୱର ଆତ୍ମାରେ ପୂର୍ଣ୍ଣତା ହେଇଥିଲେ। ଏମାନେ ଆରାଧନା ପ୍ରାର୍ଥନା କରୁଛନ୍ତି, ଆରାଧନା ପ୍ରାର୍ଥନା କରୁଛନ୍ତି। ଏମିତି ହେଲା, ସେ ପ୍ରାଚୀରୀ କଣ ହେଇଗଲା? ଧୂଳିସାତ ହେଇଗଲା। Hallelujah, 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 hallelujah. ବିଶ୍ୱାସ କରୁଛୁ ସେଇ ପ୍ରଭୁ ଆପଣଙ୍କ ପ୍ରଭୁ ଏବେ ଜୀବିତ? ଖାଲି ଏଇ କାଗଜରେ ଲେଖା ଅଛି ବୋଲି ଭାବନ୍ତୁ ନାହିଁ। ଏ କାଗଜ ବାକ୍ୟ ଅଟେ। ଏ ବାକ୍ୟ ଈଶ୍ୱରଙ୍କର ମୁହଁରୁ ବାହାରିଲା ବାକ୍ୟ ଅଟେ। ଏ ବାକ୍ୟ ଶକ୍ତି ଅଟେ। ଏ ଶକ୍ତି ଯେତେବେଳେ ପଶେ, ସେତେବେଳେ କାର୍ଯ୍ୟ ସାଧକ କାମ କରେ। ହାଲେଲୁୟା। ଏହା ତମର ଭିତରେ ଆଉ ମୋର ଭିତରେ କାମ କରିବାର ଅଛି। ଏହା ଆମର ଭିତରେ କାମ କରିବାର ଅଛି। Hallelujah, hallelujah, hallelujah. ଏମାନେ ଆରାଧନା କଲା ବେଳେ, ଯିହୋଶାଫଟ୍ ମାନେ ଆରାଧନା କରୁଛନ୍ତି, ତାଙ୍କର ଲୋକମାନେ ଆରାଧନା କରୁଛନ୍ତି, ସେମାନେ କଣ ହେଇଯାଉଛନ୍ତି? ସେମାନେ ଖତମ। ଚିନ୍ତା କରନ୍ତୁ ନାହିଁ। ତମର ବିରୁଦ୍ଧରେ କିଏ ଉଠିଲା, ଚିନ୍ତା କରନ୍ତୁ ନାହିଁ। ତମର ବିରୁଦ୍ଧରେ କିଏ କଥା ହେଲା, ଚିନ୍ତା କରନ୍ତୁ ନାହିଁ। ହଁ, ତୁଇ ମତେ କଥା ହଉଛୁ, ଏହା କହିବା ଦରକାର ନାହିଁ। ଗୋଟିଏ କାମ କରନ୍ତୁ, ପ୍ରଭୁ ତୁମେ ଦେଖୁଛ, ମୁଁ ତୁମର ଦାସୀ, ମୁଁ ତୁମର ଦାସ। Hallelujah, hallelujah. ଆପଣଙ୍କ ସଦା ପ୍ରଭୁ ଆପଣଙ୍କ ସପକ୍ଷ। ପଇସାର ଅଭାବ ହେଲା ବେଳେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ସମସ୍ୟାର ଅଭାବ ବେଳେ ଚିନ୍ତା କରନ୍ତୁ ନାହିଁ। ଦୁର୍ବଳ ବେଳେ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ପ୍ରଭୁ ଆପଣଙ୍କ ସପକ୍ଷ। ଖାଲି ଗୋଟିଏ କାମ କରନ୍ତୁ, ଡାଡି କଣ ଅଛ ବାପା, ମୁଁ ତମର ପାଖକୁ ଆଇଲା ବେଳକୁ ସେ ଅପପୁଅର ବାପା କଣ କରିଛି? ଅପେକ୍ଷାରେ ଜଗିଛି। ଆଗ ବେଟା ବୋଲିକରି ସେ ଗଳାରେ ଆଲିଙ୍ଗନ କରି କଣ କରୁଛି? ଚୁମ୍ବନ ଦଉଛି। ବାପା ଜଗିଛି, ବାପା ଜଗିଛି ପୁଅର ସମସ୍ତ କାମ କରିବା ପାଇଁ। ବାପା ଜଗିଛି ପୁଅକୁ ଆଦର କରିବା ପାଇଁ। ଯିହୋଶାଫଟ୍ ଜାଣିଲା, ମୋର କାମ ଗୋଟିଏ କାମ କରିବାର ଅଛି, ସେଇ ପ୍ରଭୁ ପାଖକୁ ଯିବାର ଅଛି। Hallelujah, hallelujah, hallelujah. ମୋ ପ୍ରିୟ ପ୍ରଭୁଙ୍କ ସନ୍ତାନକୁ ମଧ୍ୟ ଏହା କହିବା ନିମନ୍ତେ ଚାହେଁ, ଲାଇଫର ଏଭ୍ରି କଷ୍ଟ, ସବୁ କଷ୍ଟର ରାସ୍ତା, ସମସ୍ୟାର ରାସ୍ତା, ପାହାଡ଼ର ରାସ୍ତା ମୋ ଯୀଶୁଙ୍କ ଠାରେ ମଧ୍ୟ ସମତଳ ଅଟେ। हे बड़े पहाड़, तू क्या है मेरे प्रभु के सामने में? हालेलुया। ରେ ସମସ୍ୟା, ତୁ କିଏ ମୋ ପ୍ରଭୁଙ୍କ ସମ୍ମୁଖରେ? ଏହା କିଏ ଯେ କହିପାରିବ? ଏହା କିଏ ଯେ କହିପାରିବ? ଏହା କାହା ପାଖରେ ସାହସ ଅଛି? କାହା ପାଖରେ ଶକ୍ତି ଅଛି ଏଇ କଥା କହିବା ପାଇଁ? ହଁ, ମୁଁ ଆପଣମାନେ ବାହାରେ ଝଗଡ଼ା ଲାଗିଲା ବେଳକୁ କହିଥାଉଛୁ, ଆ ତୋତେ ଦେଖିନେବି ବୋଲିକରି। Hallelujah, hallelujah. ଏ ଯୁଦ୍ଧରେ ପ୍ରାଣପଣ କରି ଆମକୁ ଆଗକୁ ବଢ଼ିବାର ଅଛି। Hallelujah, hallelujah, hallelujah. Praise the Lord. ପ୍ରଭୁ ଆପଣଙ୍କୁ ଆଉ ମତେ ଉଠେଇବା ହେବେ। ପ୍ରଭୁ ଆମକୁ ଉଠେଇବା ହେବେ ଯେବେ ଆମେ ପ୍ରଭୁ ପାଖରେ। ସମସ୍ୟା ଆସିଲେ ଦୁର୍ବଳ ହେଇଯାଆନ୍ତୁ ନା। କଣ ହେଇଯାଉ ନାହିଁ? କୁହନ୍ତୁ, ମୁଁ ଯୀଶୁଙ୍କ ନାମରେ, ମୁଁ ଯୀଶୁଙ୍କ ରକ୍ତରେ, ମୁଁ ଯୀଶୁଙ୍କ ଦ୍ୱାରା ମୁଁ ବଳବାନ ଅଟେ, ମୁଁ ବଳବାନ ଅଟେ, ମୁଁ ବଳବାନ ଅଟେ, ମୁଁ ବଳବାନ ଅଟେ, ମୁଁ ବଳବାନ ଅଟେ। କାରଣ ଶୈତାନର, କୁହନ୍ତୁ, କାରଣ ଶୈତାନର ସମସ୍ତ ବଳ ମୋ ଯୀଶୁ ବଳବାନ କରିଛନ୍ତି, ମତେ ବଳବାନ କରିଅଛନ୍ତି, ମୁଁ ବିଜୟୀ ଅଟେ। ବିଶ୍ୱାସ କରିବା ଲୋକ କଣ କହିବା? Hallelujah, hallelujah. ତେବେ ମୁଁ ଏହା କହିବା ନିମନ୍ତେ ଚାହୁଁଛି, ଆଗାମୀ ଦିନରେ ଅନେକ ସାକ୍ଷ୍ୟ ଆସିବାର ଅଛି। ହାଲେଲୁୟା। ଅନେକ ସାକ୍ଷ୍ୟ ଆସିବାର ଅଛି। Hallelujah, hallelujah. ମୁଁ ଗୋଟେ କଥା ସବୁବେଳେ କହେ, ତମ ସ୍ୱାମୀକୁ ପ୍ରଭୁ ପାଖକୁ ଆଣ, ତମ ପୁଅକୁ ପ୍ରଭୁ ପାଖକୁ ଆଣ, ତମ ଝିଅକୁ ପ୍ରଭୁ ପାଖକୁ ଆଣ, ତମ ସ୍ତ୍ରୀକୁ ପ୍ରଭୁ ପାଖକୁ ଆଣ, ତମେ ସହ ପରିବାର ପ୍ରଭୁ ପାଖକୁ ଆସ, ପ୍ରଭୁ ତମର କାମ କରିବା। Hallelujah, hallelujah. ତମ ପୁଅର ରିଜଲ୍ଟ ବି ପ୍ରଭୁ ଦେବେ, ସମସ୍ତ ବିଷୟ ପ୍ରଭୁ କାମ କରିବା। ଖାଲି ମୁଁ ପ୍ରଭୁ ପାଖରେ ବିଶ୍ୱସ୍ତରେ ବିଶ୍ୱାସ ସହକାରେ ମୁଁ ଆସିବାର ଅଛି। Hallelujah, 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 hallelujah. ଆସନ୍ତୁ, ସମସ୍ତେ ନିଜ ଜାଗାରେ ଠିଆ ହେବା ନିମନ୍ତେ ଯିବା। ୟେଶୁନା, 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 ୟେଶୁନା की जय। ୟେଶୁନା, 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 ୟେଶୁନା की ଜୟ। ସେ ଆପଣଙ୍କ ଡ୍ରେସ୍ ଦେଖିବେ ନାହିଁ, ଆପଣଙ୍କ ଚେହେରା ଦେଖିବେ ନାହିଁ। ସହାୟ କଲ, ମତେ ପ୍ରେମ କଲ, ମତେ ଆଦର କଲ।
Holy Spirit, hallelujah.
जैसा भी मैं था, मुझे अपना लिया, तू ही है मेरा सहायक पिता। ଆଉଥରେ, जैसा भी मैं था, मुझे अपना लिया, तू ही है मेरा सहायक पिता, तेरी दया कभी कम ना होगी, तेरी दया कभी कम ना होगी, तेरी दया कभी कम ना होगी, तेरी दया दया कम ना होगी। କହିବା କି ପିତା, ତୁମର ଦୟା କେବେ ବି କମ ହେବ ନାହିଁ। तेरी दया कभी कम ना होगी, तेरी दया कभी कम ना होगी। कहता था मेरा इतिहास। ପିତା, ତୁମେ ହସ୍ତ ବଢ଼େଇ, ହସ୍ତ ବଢ଼େଇ ତୁମେ ମୋ ପାଇଁ ତୁମେ ହାତ ବଢ଼େଇ ତୁମେ ଅପେକ୍ଷାରେ ଥିଲ ବାପା। ଯିହୋଶାଫଟ୍ ପରି ତୁମେ ମତେ ରେଡି ଅଟ ବାପା ବଞ୍ଚେଇବା ପାଇଁ, ଯିହୋଶାଫଟ୍ ପରି ପ୍ରୋବ୍ଲେମରୁ ଉଦ୍ଧାର କରିବା ପାଇଁ। जैसा भी मैं था, मुझे अपना लिया, तू ही है मेरा सहायक पिता। ଅଛନ୍ତି ଆପଣ ହସ୍ତ ଉଠାନ୍ତୁ। ଯଦି ଆପଣ ବୋଝରେ ଅଛନ୍ତି, ହସ୍ତ ଉଠାନ୍ତୁ। ଯଦି ଚାହୁଁଛନ୍ତି ଆଜି ପ୍ରଭୁ ମୋ ଜୀବନରେ କାମ କରନ୍ତୁ, ଜଷ୍ଟ ଲାଇକ୍ ଯିହୋଶାଫଟ୍ ପରି, ଆଜି ପ୍ରଭୁ ଆପଣଙ୍କ ଜୀବନରେ କାମ କରିବା। ପ୍ରତ୍ୟେକଙ୍କ ଘରେ ଶାନ୍ତି ଆସୁ, ଇନକମର ରାସ୍ତା ଖୋଲି ହଉ, ଇନକମର ରାସ୍ତା ଖୋଲି ହଉ, ଇନକମର ରାସ୍ତା ଖୋଲି ହଉ। ପିତା, ତୁମେ ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଆଜି ଯେଉଁମାନେ ବି ତୁମର ଉପସ୍ଥିତିରେ ସମର୍ପିତ ହେଇଛନ୍ତି, ପ୍ରତ୍ୟେକଙ୍କ ଜୀବନରେ ତୁମେ କାର୍ଯ୍ୟ କରୁଛ, ଧନ୍ୟବାଦ। ପ୍ରଭୁ, ମୁଁ ବରୁଣ ଭାଇକୁ ମଧ୍ୟ ତୁମର ହସ୍ତରେ ଏହା ଡିକ୍ଲେୟାର କରୁଛି, ତାର ନବକର୍ମ ଉପରେ ମୁଁ ଆଶୀର୍ବାଦ କରିବା। ମହିମା ଗୌରବ ଆମେ ତୁମକୁ। ସବୁର ପ୍ରାର୍ଥନା ତୁମେ ଶୁଣିଲ, ଉତ୍ତର ଦେଲ, ଧନ୍ୟବାଦ। ଆଜି ସୁସ୍ଥତା ହେଇଯାଇଛନ୍ତି, ଆମେ ଧନ୍ୟବାଦ। ଆସ, ଏଇ ସମୟରେ ଆପଣ ହସ୍ତ ଉଠେଇ ପରମେଶ୍ୱରକୁ ଆମେ ତାଳି ମାରି ଆମେ ଧନ୍ୟବାଦ ଦେବା, ତାଳି ମାରି ଆମେ ଧନ୍ୟବାଦ ଦେବା। ଆଉ କୁହନ୍ତୁ, ଯୀଶୁଙ୍କ ନାମରେ ମୁଁ ଭଲ ହେଇଯାଇଛି, ଯୀଶୁଙ୍କ ନାମରେ ମୁଁ ସୁସ୍ଥତା ହେଇଯାଇଛି। କହିବା ଆରମ୍ଭ କରନ୍ତୁ, ବିଶ୍ୱାସ ସହିତ କହିବା ଆରମ୍ଭ କରନ୍ତୁ। ପ୍ରଭୁ ମୋର ପ୍ରାର୍ଥନା ଶୁଣିଲେ ବୋଲି କହିବା ଆରମ୍ଭ କରନ୍ତୁ। ପ୍ରଭୁଙ୍କ ନାମ ଧନ୍ୟବାଦ ହଉ, ଯୀଶୁ ନାମ ଧନ୍ୟବାଦ ହଉ। ପ୍ରଭୁ, ପ୍ରାର୍ଥନା ଶୁଣିଲ ବୋଲି କହିବା, ଜୋର ସେ କହିବା, ଯୀଶୁ ମୋର ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଧନ୍ୟବାଦ, ଧନ୍ୟବାଦ। यीशु तेरा ଧନ୍ୟବାଦ। ସମସ୍ତେ ହାତ ହଲେଇ ହଲେଇ। ଧନ୍ୟବାଦ। ଓ यीशु तेरा ଧନ୍ୟବାଦ। यीशु तेरी दया से। ପ୍ରଭୁକୁ ଧନ୍ୟବାଦ କର, ଧନ୍ୟବାଦ ପିତା, ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ। यीशु तेरी कृपା। ଦୁଇଟା ହାତ ଟେକି ଧନ୍ୟବାଦ, ଧନ୍ୟବାଦ। ଆଜିର ବାକ୍ୟ ପରେ ତୁମେ କଣ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଓ यीशु ତେରା, ହାଲେଲୁୟା, ଧନ୍ୟବାଦ। ପିଲାମାନେ, ପିଲାମାନେ, ଧନ୍ୟବାଦ, ଧନ୍ୟବାଦ। यीशु ତେରା ଧନ୍ୟବାଦ। ପିତା ଈଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଶାନ୍ତି, ଶକ୍ତି, ସହଭାଗିତା ଏତେବେଳେ ପୁଣି ତୁମ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ। ବାପା, ତୁମେ ଯେପରି ଯିହୋଶାଫଟକୁ ତୁମେ ବଞ୍ଚେଇ ଉଦ୍ଧାର କଲ, ତାର ପ୍ରାର୍ଥନାର ଉତ୍ତର ଦେଲ, ଜଷ୍ଟ ଲାଇକ୍ ଆମ ପ୍ରତ୍ୟେକଙ୍କ ଜୀବନ ତୁମେ କାର୍ଯ୍ୟ କରିଅଛ ବାପା, ଅନେକଙ୍କୁ ଆଗାମୀ ଦିନରେ ସାକ୍ଷ୍ୟ ଦେଇ ତୁମେ ଆଣୁଛ, ଏଣୁ ଧନ୍ୟବାଦ ଦଉ। ବିଶେଷ କରି ଭାଇ ବରୁଣ ଉପରେ ତୁମର ଅଭିଷେକ ଆଶୀର୍ବାଦ ଢାଳୁ ଢାଳୁ ତାର ନବ କାମ ଉପରେ ତୁମେ ଅଭିଷେକ କରୁଅଛ ବୋଲି ଆମ ପ୍ରତ୍ୟେକ ଜଣଙ୍କ ମଧ୍ୟରେ ସଙ୍ଗରେ ରହି ସାହାଯ୍ୟ ଉପକାର କରନ୍ତୁ। ଯୀଶୁ ରକ୍ତର, ଯୀଶୁ ନାମର, ଯୀଶୁ ବାକ୍ୟର, ଯୀଶୁଙ୍କ ପୁନରୁତ୍ଥାନ ଶକ୍ତିର। बोलो यीशु मसीह की।